ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯଦି ବି ଟିକେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଅବିକାର ଟାଇମ୍ ହେଇଗଲାଣି ବର୍ତ୍ତମାନ 4ଟା ପାଖାପାଖି। ଯେହେତୁ ଅବିକା ଦୁର୍ଗା ପୂଜା ଅଷ୍ଟମୀ ଆଜି, ତ ମୁଁ ଟିକେ ବାହାରିଛି ଭୁବନେଶ୍ୱରର ଟିକେ ଦୁର୍ଗା ମେଢ଼ ଦେଖିବା ପାଇଁ। ଆଉ କଟକରେ ତ ଏମିତିରେ ବି ଫେମସ୍ ଦୁର୍ଗା ପୂଜା, ଆଉ ଭୁବନେଶ୍ୱରରେ କିନ୍ତୁ କଟକରେ ଆମର ଭାଇଚାରା ସହର, ଆଉ କଟକରେ ରୀତିନୀତି ଅନୁସାରେ ସବୁ ପୂଜା ହୁଏ। ଆଉ ଭୁବନେଶ୍ୱରରେ ବି ତାଠୁ ବଢ଼ିଆ ସେ ପୂଜା ହୁଏ, କିନ୍ତୁ ଜଣା ପଡ଼େନି ଯେହେତୁ କଟକଟା ଫେମସ୍। ତ ସେଇ ଖୁସି ଟିକେ ବାହାରି ପଡ଼ିଛି, ସାଙ୍ଗର ମୋର ଯିବୁ ବୋଲି ଭୁବନେଶ୍ୱର ଟିକେ। ତ ଭୁବନେଶ୍ୱର ଏକ୍ସପ୍ଲୋର୍ କରିକି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ମେଢ଼ ଦେଖେଇବି। ଆଉ ବହୁତ ହି ଭିଡ଼ିଓ ସବୁ ତ ଭାଇରାଲ୍ ହେଇଯିବଣି ଅଲରେଡ଼ି, ତ ମୁଁ ଟ୍ରାଏ କରୁଛି ଦେଖିବା ପାଇଁ ବଢ଼ିଆ ବଢ଼ିଆ ମେଢ଼ ସବୁ। ଆଉ ଆଜିର ୱେଦର୍ ପୁରା ମସ୍ତ ଅଛି, ପୁରା ପାଗଟା ପୁରା ମାନେ ଶୁଖିଲା ଶୁଖିଲା ପୁରା ଅଛି। ଯାହା ହଉ ବର୍ଷା ହେଇନି। ଯେମିତି କହୁଥିଲା କି ଦୁର୍ଗା ପୂଜାରେ ବହୁତ ବର୍ଷା ହେବ, ତ ବର୍ଷା କିଛିଟା ହେଇକି ପୁଣି ସରିଗଲା। ତ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଯିବା ଜଲ୍ଦି ଜଲ୍ଦି, ଆଉ ଟାଇମ୍ ବି ହେଇଗଲାଣି। ତ ଦେଖା ହେଉଛି ରାସ୍ତାରେ।
ଏବେ ଆସି ଆମେ ପହଞ୍ଚିଗଲୁ ପଳାଶୁଣିରୁ ରସୁଲଗଡ଼ ଯିବା ବାଟରେ ଥିବା ମେଢ଼ ପାଖରେ। ଆଉ ଦେଖିପାରୁଥିବେ ମେଢ଼ଟା ବି କେତେ କମ୍ପ୍ଲିଟ୍ ସୁନ୍ଦର ହେଇଛି। ଆଉ ମାଆଙ୍କକୁ ଭିତରକୁ ତ ଆମେ ଯାଇପାରିଲୁନି, ତ ଏଇଠୁ ଆମେ ମାଆଙ୍କୁ ଦେଖିଦେଲୁ ବାହାରୁ। ଆଉ ମୂର୍ତ୍ତି ବି ବହୁତ ହି ସୁନ୍ଦର ହେଇଥିଲା ଆଉ ମେଢ଼ଟା ବି ବହୁତ ହି ସୁନ୍ଦର ହେଇଛି। ତ ଆଗକୁ ଦେଖିବା ଆଗରୁ କ'ଣ କ'ଣ ମେଢ଼ ଅଛି, ଚାଲନ୍ତୁ।
ଭାଇ, କେତେ ଭିଡ଼ ଦେଖୁଛନ୍ତି ତ? ଆମେ ଆସି ପହଞ୍ଚିଗଲୁ ଏବେ ଏସ୍ପ୍ଲାନେଡ୍ ପାଖରେ। ଆଉ ତ ଭିଡ଼ରୁ ଆସିକିନା ବହୁତ କଷ୍ଟରେ ଅବିକା ଟ୍ରାଫିକ୍ ଦ୍ୱାରା କିଛି ଛାଡ଼ିଲେନି, ସବୁ ଜାମ୍ରେ ଅବି ଅଛି ଫସି ଯାଇଛନ୍ତି। ଆଇଛି ଟିକେ ରସୁଲଗଡ଼ ପାଖରେ ଥିବା ଦେଖିବାକୁ ମେଢ଼ଟା। ହଁ, ଭିଡ଼ ପୁରା ଅଲଗା ପ୍ରକାର, ଚକା ଜାମ୍। ଆଉ ଯିବା ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ରସୁଲଗଡ଼ ହେଇଥିବା ଯେଉଁ ମେଢ଼। ବଢ଼ିଆ ସୁନ୍ଦର ହେଇଛି। ଯିବା ଫ୍ରଣ୍ଟରୁ ଟିକେ ଦେଖିବା। ଓ, କ'ଣ ଲାଗୁଛି ଦେଖିଲେ, ବଢ଼ିଆ ଦେଖାଯାଉଛି ପୁରା। ଗୋଟେ ସ୍ମୋକ୍ ମତେ ଟିକେ ଦେଖ। ଯେଉଁମାନେ ସିଗାରେଟ୍ ଖାଆନ୍ତିନି ତାଙ୍କ ପାଇଁ। ତ ପୁଣି ଏବେ ଗୋଟେ ମକା ନେଇ ଆସିଲୁ। କିନ୍ତୁ ଯାହା କୁହନ୍ତୁ, ମେଢ଼ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି।
ଦେଖିପାରୁଥିବେ, ଇଏ ହେଉଛି ବମିଖାଲର ମେଢ଼ ଆଉ କେତେ ବହୁତ ହି ସୁନ୍ଦର ବି ଦେଖାଯାଉଛି, ବହୁତ ବଢ଼ିଆ ହେଇଛି।
କିରେ ଭାଇ, ଇଏ କିଏ? ଏ ମଣିଷ କି ଚିହ୍ନିଛ? ଟିକେ କମେଣ୍ଟ କରିବ।
ଆମେ ଆସି ପୁଣି ବୁଲି ବୁଲି ପହଞ୍ଚିଗଲୁ ଶହୀଦନଗର ମେଢ଼ ପାଖରେ। ଆଉ ଦେଖିପାରୁଥିବେ ଆପଣ କମ୍ପ୍ଲିଟ୍ ମେଢ଼ କେତେ ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ଲାଗିଲା।
ମା ଆମର ଭିତରେ ଅଛନ୍ତି, ପୁରା ଚାନ୍ଦିରେ ହେଇଛନ୍ତି। ଭାଇ, ଭିଡ଼ରେ ଆସି କେନ୍ତା ଲାଗୁଛି?
ବୁଲେଟ ସାଇଲେନ୍ସର ପାଇପ୍ ତାତିଗଲାଣି, ମୋ ଗୋଡ଼ ଚୁଟି ଜଳିଗଲାଣି, ଆଉ କିଛି ନାହିଁ।
ଆଉ ବୁଲୁ ବୁଲୁ ଟିକେ ଖାଇବାକୁ ନେଇ ଆସିଲୁ। ବୁଲୁ ବୁଲୁ ଇଏ ଗୋଟେ ଭୋକ ଭାରି ଜୋର ଲାଗିବ।
ଯିବା। ଆଉ ତ ମୁଁ ଏବେ ଆସି ପହଞ୍ଚିଗଲି ଝାଡ଼ପଡ଼ାର ମେଢ଼ ପାଖରେ। ଦେଖିପାରୁଥିବେ, ଇଏ ହେଉଛି ଝାଡ଼ପଡ଼ା ମେଢ଼। ବହୁତ ହି ସୁନ୍ଦର ହେଇଛି, ପୁରା ରାଜମହଲ ବାଗିଆ। ଆଉ ଏଠି ମେଲୋଡ଼ି ଚାଲିଛି। ତ ଏବେ ବୁଲାବୁଲି କରିସାରି ଆସିଲି, ଟିକେ ଭୋକ ଲାଗିଲା ଖାଇବା ପାଇଁ ରେଷ୍ଟୁରାଣ୍ଟକୁ। ଆଉ ରେଷ୍ଟୁରାଣ୍ଟର ନାଁଟା ହେଉଛି ତୃପ୍ତି। ଯେହେତୁ ଦୁର୍ଗା ପୂଜା ଚାଲିଛି, ତ ସାଧା ଖାଇବୁ, ଭେଜ୍। ତ ଯିବା, ଦେଖିବା ଖାଇବା ରେଷ୍ଟୁରାଣ୍ଟ ଭିତରଟା କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ ତୃପ୍ତିରେ। ତ ଏବେ ଫାଇନାଲି ଖାଇବା ସବୁ ଆସିଗଲା। ଆଉ ଭାରି ଜୋରେ ଭୋକ ଲାଗିଲେ ଟିକେ ନାଦିକି ଖାଇଦେବା ଆଗେ। ଦିଅ, ଷ୍ଟାର୍ଟ କର।
କରିସାରିଲେଣି।
ରେଡ଼ି। କେମିତି ଲାଗୁଛି?
ହଁ, ଭେଜ୍ ବିରିୟାନୀଟା କ'ଣ ଲାଗିବ? ଚିକେନ୍ ହେଇଥିଲା ହେଇଥାନ୍ତା।
ଏବେ ଏଠି ଚାଉମିନ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି। ତୁ ବି ଚାଉମିନ ଖାଇବୁ? ତ ଫାଇନାଲ୍ ଏବେ ସବୁ ଖାଇବା ପିଇବା ସରିଗଲା। ପାଟି ପୁଳାଏ ତାଙ୍କୁ ଯେଉଁ ଥାଏ ଆସିଲା ବେଳକୁ କ'ଣ ସେଇଟା ମଧୁରୀ ଦିଅନ୍ତି, ସବୁ ପାଟି ପୁରେଇ ଦେଇ ଆଇଲି। ଆଉ ପଇସା ଦେଇଛି ହକ, ଆଉ ପାଟି ପୁରେଇ ଦେଇ ଆଇଲି। ଯା ଯିବା, ବୁଲି ବୁଲି ମୋ ମୁଣ୍ଡ ପୁରା ବିନ୍ଧିଲାଣି। ତ ଯିବା ଏବେ।
ହଁ, କାଲି ଖାଇବା ତମର ହେଲା, ଏତେ ମନ ଦୁଃଖ କରନି।
କ'ଣ କହୁଛୁ? ଆଁ, କ'ଣ କହୁଛୁ ବା?
କିଛି କହିବେନି।
ଚୁପଚାପ ଚାଲ ଘରକୁ, ମୁଣ୍ଡ ବିନ୍ଧିଲେ। ତ ଆପଣମାନେ ଯାହାର ବି ଖାଇବାର ଅଛି, ତୃପ୍ତି ହୋଟେଲ ଆସି ଖାଇପାରିବେ। ଏହାର ଲୋକେସନ୍ ହେଉଛି ଜୟଦେବ ବିହାରରୁ ଆସିଲା ବେଳକୁ ରୂପାଲି ଛକ ଆଡ଼ୁ ରାଇଟ୍ ସାଇଡ଼୍ରେ ପଡ଼ିବ, ଲେଖା ହେଇଥିବ ଡାଲେମା ଆର ତଳେ ତୃପ୍ତି ରେଷ୍ଟୁରାଣ୍ଟଟା। ଆସି ଜଲ୍ଦି ଜଲ୍ଦି ଭିଜିଟ୍ କରି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି 12:30 ୟା 12ଟା ପାଖାପାଖି ହେଇଗଲାଣି। ତ ବି ଆସି ରୁମ୍ରେ ପହଞ୍ଚିଲି ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି ବୁଲିକିନା। ଯାଉଛି ଶୋଇପଡ଼ିବି। ଆଉ ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।